ଆମ ଏରିଆରେ ତ ଦେଖୁଛେ ବହୁତ ପରିମାଣରେ ଦେଖାଯାଆନ୍ତି। ଯାହା ବହୁତ ପରିଶ୍ରମ, 2 ଘଣ୍ଟା ପରିଶ୍ରମ ପରେ ଆଜି ଠିକ ଅଛି।
ତ ସାଙ୍ଗମାନେ, କୂଅ ଭିତରେ କିଙ୍ଗ କୋବ୍ରା ସାପଟି ଅଛି ଆଉ ସାପଟି ବାହାରିଲେ ତାକୁ ଧରାଯିବ। ଆଉ କୂଅ ଚାରିପଟେ ଲୋକ ବି ସମସ୍ତେ ଜଗିକି ଅଛନ୍ତି, କାହିଁକିନା ସମସ୍ତେ ସକାଳ ବେଳାରେ ଗାଧାନ୍ତି, ସେଥିପାଇଁ ତାକୁ ଧରାଯିବ ଆଜି। ତ ସାଙ୍ଗମାନେ, ବହୁତ ଚେଷ୍ଟା ପରେ ସାପଟି କୂଅ ଭିତରୁ କାଢ଼ିକି ଧରା ହେଇଛି। ଆଉ ସେ ବର୍ତ୍ତମାନ ଭିତରେ ପଶିକି ଅଛି, ତାକୁ ତାଡ଼ିକି କରାହେଉଛି ଆଉ ତାକୁ ସୁରକ୍ଷାରେ କଢ଼ା ହେଇକି ତାକୁ ନେଇ ଧରାହବ। ଆଉ ଦେଖିପାରୁଥିବେ କୋଉ ପ୍ରଣାଳୀ ତାକୁ ଧରାହଉଛି ସାପଟିକି।
ବୁଲୁଛି ଏପଟେ।
ମୁଁ ଫୋନ କରିବି।
ପଥର ଏଇ ସାଇଡରେ ପଇସା
ବିଲଠୁ ଗୋଟେ ସାପ ତ ଧରା ହଉଛି, ଅରିଆ ସାପ ତ ଇଆଡ଼େ
ହଁ, ହେଇ ଗାତଟା ଯାଇଥିଲା ନାଇଁ କି?
କୋବ୍ରା ଆଇଛନ୍ତି ଏ ବିଲ ଠିନା ଅଛୁ ଆମେ।
ସାପଟି ଖସିଲା, ସାପଟି ଖସିଗଲା। ସାମନେ ସାପଟି ଖସିକି ପଡ଼ିଆକୁ ମଧ୍ୟ ପଳେଇ ଆସିଛି, ଦେଖିପାରୁଥିବେ।
ଜୟ ଶଙ୍କର ବାବା।
ରହୁଳ ସିଏ ଅଛି, ତମେ କାଇଁ ବାଡ଼େଇ ହଉଛ? ବାଡ଼େଇ ହଉଛ?
କରିବା କଥା କରିଦେଲ।
ରହିଯା, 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 ବାଉଳା ଖାନା।
ହାଲିଆ ହେଇଗଲାଣି। ଏଇ ସାପକୁ କିଏ ଧରିବ? ତମେ ଦେଖି ଆସିଲା ଏବେ କିଏ ଦେଖଉଥିଲ ସବୁ।
ଦେଖା ଜାଗା ତ ବେଙ୍ଗି
ନ ଛାଡ଼ିଦେଲେ ଖସିବା, ହାତକୁ ପଳେଇ ଆସିବ ନା, ସେ କଣ ଛାଡ଼ିବେ କି?
ଜନ୍ତୁ ଦେଖିଲେ କେତେବେଳେ ବାଡ଼େଇବେନି।
ମାରୁଛି ଯେ ହଉନି, ଆଉ କଣ ହବ?
ଅସୁବିଧା ଟିକେ ହେଉଛି।
ନା ନା।
ଆମ ଏରିଆରେ ତ ଦେଖୁଛେ ବହୁତ ପରିମାଣରେ ଦେଖାଯାଆନ୍ତି। ଯଦି କୋଉ ଲୋକ ଘରେ ପଶେ ତାହେଲେ ସାପ ଧରାଳିକି ଡାକିବେ, ନଚେତ ବନ ବିଭାଗ ସହିତ ଯୋଗାଯୋଗ କରିବେ। ଏ ସାପ ଗୁଡ଼ାକ ମୁଁ ଦେଖିବାରେ ବହୁତ ମାରି ଦେଉଛନ୍ତି ଲୋକ।
ଛାଡ଼ିଦେଲେ ରଖିଲା।
ଆରେ ଇଏ ଆଗକୁ ଆଗକୁ ଏଇଠି କଣ ସାବାଲ ଟିକେ ଛାଇଛି।
ଏ ଶଳାକୁ କହିଲେ ଯାଇକି ଆଗରେ ଠିଆ ହଉଛି।
କେତେ ଗୋଟେ ହବ ଯାହା। କାନିଆ ଯା।
ଖୋଲିନି ମୁହଁଟା ଖୋଲିବା।
ସେ ବାଡ଼ିଟାରେ ଟିକେ ମୁହଁଟା ଖୋଲୁନ।
ବାଡ଼ି ଲାଗିଲେ ଉଠିବ। ହାତ ହାତ ଦେଖିକି।
ସମସ୍ତେ ବର୍ତ୍ତମାନ ବନ୍ଦ କର। ଯାଉ, ବହୁତ ପରିଶ୍ରମ, 2 ଘଣ୍ଟା ପରିଶ୍ରମ ପରେ ଆଜି ଠିକ ଅଛି, ତାକୁ ଧରିଲେ, ସୁରକ୍ଷା ନେଇକି ତାକୁ ଜଙ୍ଗଲରେ ଛାଡ଼ିଦେବା, ଜୀବନକୁ ବଞ୍ଚେଇବା।
ବାକି ଡଉଣା କରୁଛି ରେ। ଅଛି ତ ଜାଗାକୁ ଯା।
Mission king cobra successful. ଚାଲ।
କେତେ ଘଣ୍ଟା ଲାଗିଲା?
ଦୀପ କେତେ ଭାରି ହଉଛି ଏ।
ମୋ ଫୋନ ମୋ ପାଖରେ। ଏ ଏପଟା ଏପଟା ଅଜୟ ଏପଟା।